ଫଟୋ ବୋଧେ ଅନେକ ଦିନ ଧରି ଚର୍ଚ୍ଚା ଚାଲିଥିଲା ଏବଂ ଅନୁଭବଙ୍କର ଯୋଉ ଫ୍ୟାନ ମାନେ ରହିଛନ୍ତି, ସେମାନେ ଏଇ ଉଭୟଙ୍କର ସମ୍ପର୍କକୁ ନେଇକି ଅନେକ ଅନେକ ଚର୍ଚ୍ଚା ମଧ୍ୟ କରିଛନ୍ତି। ଅନୁଭବ ଓ ଜାଗୃତିଙ୍କ ଭିତରେ ସମ୍ପର୍କ କଣ? ସେମାନେ ଖୁବ ଶୀଘ୍ର ବାହା ହେବାକୁ ଯାଉଛନ୍ତି କି? ବୋଧହୁଏ ଏଇ ଫଟୋ ହଉଛି ତାର ଉତ୍ତର ଏବଂ ଏଇ ଉତ୍ତର ଅନୁଭବ ଯେତେବେଳେ ଦେବେ ନିଜ ପାଟିରେ, ସେତେବେଳେ ଆଉ ଟିକେ ସ୍ପଷ୍ଟତା ଆସିବ। କିନ୍ତୁ ସ୍ୱାଗତିକା, ଏଠି କହି ରଖିବା କି ଯୋଉ ଫଟୋ ଭାଇରାଲ ହଉଛି, କୁହାଯାଉଛି କି ଦିଲ୍ଲୀର ଗୋଟେ ରିସର୍ଟରେ ସେମାନଙ୍କର ନିର୍ବନ୍ଧ ହଉଛି ଏବଂ ଆଗାମୀ ସମୟରେ ସେମାନଙ୍କର ବାହାଘର ହେବାକୁ ଯାଉଛି 11 ତାରିଖରେ। ଏବଂ ସ୍ୱାଗତିକା, ଏ ଚର୍ଚ୍ଚା ଆଲୋଚନା ଯେବେଠାରୁ ଚାଲିଥିଲା, ତାହାରି ଭିତରେ ଅନୁଭବ ଯଦିଓ ଏ ବିଷୟରେ କିଛି ମୁହଁ ଖୋଲି ନାହାନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ପରେ, ତାଙ୍କର ବିଚ୍ଛେଦ ପରେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଜାଗୃତି ଶୁକ୍ଲାଙ୍କୁ ସେ ବିବାହ କରିବେ କି, ତାଙ୍କ ସହିତ ସମ୍ପର୍କ ହେବ କି, ୟାକୁ ନେଇକି ଜାଗୃତି ଶୁକ୍ଲାଙ୍କୁ ଯେତେବେଳେ ବାରମ୍ବାର ପଚରା ଯାଉଥିଲା ଏବଂ ଗଲା ଦିନରେ ଯେତେବେଳେ ଅନୁଭବଙ୍କର ବାୟୋଗ୍ରାଫି ରିଲିଜ କରିବା ପାଇଁ ସେଠିକୁ ଆସିଥିଲେ, ନ୍ୟୁଜ 18 ଓଡ଼ିଆରେ ତାଙ୍କର ଫାଷ୍ଟ ଇଣ୍ଟରଭ୍ୟୁ ହେଇଥିଲା ଏବଂ ସେ ଆମର ଆସୋସିଏଟ ଏଡିଟର ମାନସ ଯେତେବେଳେ ତାଙ୍କ ସହିତ କଥା ହଉଥିଲେ, ଜାଗୃତି ଯଦିଓ ମନା କରିନଥିଲେ, କିନ୍ତୁ କହିଥିଲେ କି ଅନୁଭବ ତାଙ୍କର ଫ୍ୟାନ ମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ଫ୍ୟାନ ମାନେ ଯାହା ଚାହାନ୍ତି ଅନୁଭବ ସେହା କରନ୍ତି ଏବଂ ଅନୁଭବ ଯାହା ଚାହାନ୍ତି ଫ୍ୟାନ ମାନେ କରନ୍ତି। ତେଣୁ ଯଦି ଫ୍ୟାନ ମାନେ ଚାହୁଁଛନ୍ତି କି ଅନୁଭବ ଏଇଆ କରନ୍ତୁ, ତାହେଲେ ଅନୁଭବ ନିଶ୍ଚିତ ଭାବରେ କରିପାରନ୍ତି ଆଗକୁ। ଏଭଳି ଏକ ଇଶାରା ଦେଇଥିଲେ। ଖୋଲାଖୋଲି ଯଦିଓ ହଁ କରିନଥିଲେ ସେ ପ୍ରଶ୍ନ କି ଆପଣ ଅନୁଭବକୁ ବିବାହ କରିବେ କି, ଅନୁଭବଙ୍କର ହାତ ଧରିବେ କି, କିନ୍ତୁ ଇଶାରା ଦେଇଥିଲେ କି ହଁ, ଯଦି ଫ୍ୟାନ ମାନେ ଚାହୁଁଛନ୍ତି ତାହେଲେ ଅନୁଭବ ସେୟା କରିପାରନ୍ତି। ଏବଂ ଅନେକ ଇଣ୍ଟରଭ୍ୟୁରେ ଯେତେବେଳେ ଆମେ ଜାଗୃତିଙ୍କୁ ଶୁଣିଛୁ, ଜାଗୃତିଙ୍କର କହିବା କଥା କି ମୁଁ ପ୍ରସ୍ତୁତ ଅଛି, ଅନୁଭବ ଯେତେବେଳେ ପର୍ଯ୍ୟନ୍ତ ରାଜି ନ କହିଛନ୍ତି ମୁଁ ପ୍ରସ୍ତୁତ ଅଛି, ଅନୁଭବ ରାଜି କହିଲା ମାତ୍ରେ ହିଁ ଆମର ସମ୍ପର୍କ ଆଗକୁ ବଢି ପାରିବ। ତେଣୁ ଯୋଉ ସଂକେତ ମିଳୁଥିଲା, ଯୋଉ ଇଶାରା ମିଳୁଥିଲା ଜାଗୃତିଙ୍କ ତରଫରୁ, ବୋଧହୁଏ ତାହା ସତ ହେବାକୁ ଯାଉଛି। ଏବଂ ଯୋଉ ସୂଚନା ରହିଛି କି ଆସନ୍ତା 11 ତାରିଖରେ ଉଭୟଙ୍କର ବିବାହ ହେବାକୁ ଯାଉଛି ଏବଂ ଉଭୟଙ୍କର ବିବାହ ହେଲେ ଯୋଉ ଚର୍ଚ୍ଚା ଦୀର୍ଘ ଦିନ ଧରି ଲାଗି ରହିଥିଲା କି ବର୍ଷାଙ୍କ ସହିତ ବିଚ୍ଛେଦ ପରେ ଅନୁଭବ ଜାଗୃତିଙ୍କ ହାତ ଧରିପାରନ୍ତି କି, ଉଭୟ ବିବାହ କରିପାରନ୍ତି କି, ତାହା ସତ ହେବାକୁ ଯାଇପାରେ, ଯାହା ଚର୍ଚ୍ଚା ହେଉଛି। ସ୍ୱାଗତ ଏ ବାବଦରେ ଉଭୟଙ୍କ ପକ୍ଷରୁ କୌଣସି ପ୍ରକାର ଆନୁଷ୍ଠାନିକ ଘୋଷଣା ଏପର୍ଯ୍ୟନ୍ତ ହେଇନାହିଁ।
ନିଶ୍ଚିତ ଭାବରେ ଫଟୋ ବହୁତ କିଛି କହୁଛି। ଅର୍ଥାତ୍ ଆମେ କହିପାରିବା ରାଜା ଉଦିତ କି ବହୁତ ଜଲ୍ଦି, ଅର୍ଥାତ୍ କୁହାଯାଉଛି ଯୋଉ ଡେଟ୍ ଦିଆଯାଇଛି, ଚର୍ଚ୍ଚା ହେଉଛି କି ମାର୍ଚ୍ଚ 11ରେ ଉଭୟଙ୍କର ବାହାଘର ହାତ ଘଣ୍ଟି ପଡ଼ିପାରେ ବୋଲି କୁହାଯାଉଛି ଏବଂ ଏ ଫଟୋ ବହୁତ କିଛି କହୁଛି ଉଦିତ।
ନିଶ୍ଚୟ ସ୍ୱାଗତିକା, ଯୋଉ କଥା ଆପଣ ବି କହୁଛନ୍ତି ସେ କଥା ସମସ୍ତଙ୍କ ଭିତରେ ଚର୍ଚ୍ଚା ଚାଲିଥିଲା। ଅନୁଭବ ବର୍ଷାଙ୍କ ଭିତରେ ଯୋଉ ବିବାଦ ରହିଲା, ଇଏ ଦୀର୍ଘ ଦିନ ଧରି ଚାଲିଲା। ଅନୁଭବ ଅନେକ କିଛି ଘଟଣାକୁ ସାମ୍ନା କଲେ, ଅନୁଭବ କୋର୍ଟ କଚେରୀର ଦ୍ୱାରସ୍ଥ ହେଲେ, ତାପରେ ବିବାହ ବିଚ୍ଛେଦ ପରେ ଏକ ପ୍ରକାର ଆଶ୍ୱସ୍ତ ଅନୁଭବ କରିଥିଲେ। ରାଜନୀତି ଠାରୁ ଯଦିଓ ସେ ପ୍ରତ୍ୟକ୍ଷ ଭାବରେ ଏବେ ଜଡ଼ିତ ନାହାନ୍ତି, ସକ୍ରିୟ ରାଜନୀତିରେ ନାହାନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିରେ ରହିଛନ୍ତି। ଗଲା ଦିନରେ ତାଙ୍କର ଯୋଉ ଅଟୋବାୟୋଗ୍ରାଫି ଆସିଥିଲା ଅନୁଭବ ନାଁରେ, ଯାହାକୁ ଲେଖିଥିଲେ ନିଜେ ଜାଗୃତି ଶୁକ୍ଲା ଏବଂ